ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ ପାଇଁ ଆଜି ଆସୁଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ବିଶେଷଜ୍ଞ ଦଳ। ପୋଲ ଭୁଶୁଡ଼ିବା ନେଇ ଏହି ବିଶେଷଜ୍ଞ ଦଳ ଟେକ୍ନିକ୍ ଯାଞ୍ଚ କରିବ। ଏହା ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିକୁ ପରଖିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ। ସକାଳ 11ଟାରେ ଏହି ଦଳ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ବିଶେଷଜ୍ଞ ଦଳ ପହଞ୍ଚିବା ପୂର୍ବରୁ ବ୍ରିଜ୍ର ସ୍ଥିତି ଦେଖିବା ସହିତ ମରାମତି କିଭଳି ହୋଇପାରିବ ସେ ନେଇ ସେମାନେ ପରଖିଛନ୍ତି। ତ ସକାଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସେବେର ଦୃଶ୍ୟ ଯେବେ ପୋଲ ଭୁଶୁଡ଼ି ପଡ଼ିଥିଲା ଅଚାନକ ଭାବରେ, ଆଜି ଆଞ୍ଚଳିକ ଅଧିକାରୀ ଏବଂ ଏଠିକାର ଗୋଟିଏ ଆଞ୍ଚଳିକ ଟିମ୍ ଆସି ଏନ୍ଏଚ୍ଏଆଇର ପହଞ୍ଚିଛି। କିନ୍ତୁ ଗୋଟିଏ ବିଶେଷଜ୍ଞ ଦଳ ଆଜି ଏନ୍ଏଚ୍ଏଆଇର ଉପରୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏ ସ୍ଥିତିକୁ ପରଖିବେ, ଯାଞ୍ଚ କରିବେ। ଜନ୍ମେଜୟ ଦାସ ଆମର ଯାଜପୁର ପ୍ରତିନିଧି ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଜନ୍ମେଜୟ, କେତେବେଳେ କୁହାଯାଉଛି ଯେ ଯେଉଁ ବିଶେଷଜ୍ଞ ଦଳ ଆସିବାର ଅଛି ଆସି ପହଞ୍ଚିବେ? କିଏ କିଏ ବିଶେଷଜ୍ଞ ଦଳରେ ରହିଛନ୍ତି? ଇଞ୍ଜିନିୟର ନିଶ୍ଚିତ ଭାବରେ ରହିଥିବେ ଏବଂ ସେମାନଙ୍କୁ କେବେ ବି ସୁଦ୍ଧା ରିପୋର୍ଟ ଦେବାର ଅଛି ବା କ'ଣ ଆଲୋଚନା କରିବାର ଅଛି, ଯାହା ସ୍ଥିତି ଆଜି ସକାଳୁ ଆସି ଯେଉଁ ଆଞ୍ଚଳିକ ଅଧିକାରୀମାନେ ପରଖିଛନ୍ତି?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ଆସି ଆଞ୍ଚଳିକ ଅଧିକାରୀ ଏନ୍ଏଚ୍ଆଇର ଅଧିକାରୀମାନେ ପିଡି ଆଉ ଆର ରିଜନାଲ ଅଫିସର ଆସି ପହଞ୍ଚିଥିଲେ। ଘଟଣାସ୍ଥଳ ପରିଦର୍ଶନ କରି ଯେଉଁ ଜାଗାରେ ଅଘଟଣ ଘଟିଥିଲା, ଯେଉଁଠି ଯୋଉ ପୋଲ ଭାଙ୍ଗିଥିଲା, ଯୋଉ ପିଲାର ଭାଙ୍ଗିଥିଲା, ସେଗୁଡ଼ିକୁ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ଆଉ କିଛି ସମୟ ପରେ ଲଞ୍ଚ ପରେ ଆସିବେ ବୋଲି ଯାହା ଆମକୁ ସୂଚନା ମିଳିଛି। ଦିଲ୍ଲୀରୁ ଯୋଉ ବିଶେଷଜ୍ଞ ଦଳ ଆସୁଛନ୍ତି ବା ଏକ୍ସପର୍ଟ ଟିମ୍ ଆସୁଛନ୍ତି, ସେ ଆସି ଏ ଘଟଣାର ତଦନ୍ତ କରିବେ ଏବଂ ତଦନ୍ତ ପରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ଘଟଣାରେ ଯିଏ ସମ୍ପୃକ୍ତି ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ ଆସିବାର ସୂଚନା ରହିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଜନ୍ମେଜୟ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଯେଉଁ ଟିମ୍ ଦିଲ୍ଲୀରୁ ଆସିବାର ଅଛି ବିଶେଷଜ୍ଞ ଟିମ୍, ସେମାନେ ଆସି କ'ଣ ପରଖୁଛନ୍ତି ସେ ସନ୍ଦର୍ଭରେ ଅପଡେଟ୍ ଓଟିଭି ଲଗାତାର ଭାବରେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚାଇବ ପରବର୍ତ୍ତୀ ସମୟରେ।